ହେଇଛୁ। ତ ଏବେ ଆମ ହାତରେ ଅଛି ଟୋକନ। ଟୋକନ ଏଇନା 50 ଟଙ୍କା କରି ଗୋଟେ। ଭାଇ କହୁଛନ୍ତି ଟୋକନ 10 ଟଙ୍କା। ଟୋକନ ବୋଲି କୁହନି, ପଇସା ଗୁଡ଼ା ଲାଗିଛି ଆମର ସେଠି। ଓ ଦେଖିଲା, ତୁମେ ମାନେ ଗୋଟେ ଭକ୍ତ ତ ଆଜି ପୂଜା କଲ, ମନ୍ଦିର ଆସିଥିଲ, ସେଇ ପାଇଁ ପୂଜା ଯେମିତି ସରିଛି ଆସିକି ଖାଇବା ପାଇଁ ଲାଗିଛନ୍ତି। ପୁଣି ପ୍ଲାନ୍ କରୁଥିଲେ ଚିକେନ୍ ଖାଇବେ ବୋଲି। ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଆଜି ହେଉଛି ଜାନୁଆରୀ 14, ମାନେ ହେଉଛି happy Makar to all of you. And ଆମେ ଆଜି ସକାଳ 6ଟାରୁ ନାଇଁ 5ଟାରୁ ଉଠିକି ଆକ୍ଚୁଆଲି ପଳେଇ ଆସିଛୁ। ବହୁତ କୁହୁଡ଼ି ଥିଲା। ଆମେ ଯାଉଛୁ ଗୋଟେ ବହୁତ ହି ସ୍ପେଶାଲ ଜାଗାକୁ, ଯେଉଁଠିକି ଆମର କେଉଁଝର ଚମ୍ପୁଆ ତୁରୁମୁଙ୍ଗାରୁ ଲଗଭଗ 15-17 କିଲୋମିଟର ଦୂର ହେବ। ଏଇ ଜାଗାଟା ନାଁ ହେଉଛି କି ନାଁଟା କୁହ? କେଶରୀକୁଣ୍ଡ କହିକି ଜାଗାଟା, ଯେଉଁଠିକି ମକରରେ ବହୁତ ଭିଡ଼ ହୁଅନ୍ତି। ଏଠି ବହୁତ ସାରା ସୁନ୍ଦରୀ ସୁନ୍ଦରୀ ମାନେ ବି ଆସନ୍ତି, ସେଇଟା ଅଲଗା କଥା। ବଟ୍ ଆମେ ଏବେ ଯାଉଛୁ, ସକାଳୁ ଯାଉଛୁ, ସକାଳୁ ଯାଇକି ଗାଧେଇବୁ। ମକରରେ ଆକ୍ଚୁଆଲି ସକାଳୁ ଗାଧେଇବା କଥା, ବଟ୍ ଦୁଃଖର କଥା ଏଇଆ ଯେ ଆମ ପାଖରେ ନୂଆ ଡ୍ରେସ୍ ନାହିଁ। ଆକ୍ଚୁଆଲି ଆମେ ସେଇ ପୁରୁଣା ଡ୍ରେସ୍ ହିଁ ପିନ୍ଧିକି ମାନେ ପୁଣି ରିଟର୍ନ କରିବୁ ଘରକୁ, ଆଉ ଥରେ ମେଳା ବୁଲିବା ପାଇଁ ଆସିବୁ। ତ ଏବେ ଯିବା କୁଣ୍ଡରେ ଗାଧେଇବା। ଏମିତିରେ ତ ଏଇ ପିଲା ଗୁଡ଼ା ଗାଧାନ୍ତିନି, ଆଜି ଗାଧେଇ ଦେବେ କହୁଛନ୍ତି ମୋ ସହିତ ଆଉ।
ହଁ, ଆମେ ଆଉ ଗାଧାଉନି।
ହେଲା, ତ ଏବେ ଯିବା ଗାଧେଇବା, ମସ୍ତି କରିବା ଆଉ। ସୋ ଗାଇସ୍, ଚାଲନ୍ତୁ ଯିବା କେଶରୀ କୁଣ୍ଡ। ये नजदीक से पूरा देख सकते हो। ଏଇଟା ହଉଛି କୁଣ୍ଡଟା, ଯୋଉଟା କି ହଉଛି କେଶରୀ କୁଣ୍ଡ, ମେନ୍ ଆଟ୍ରାକ୍ସନ ପ୍ଲେସ୍। ଏଇଟା କୁଣ୍ଡଟା, ସେଇଠି କୁଣ୍ଡଟା ଅଛି, ପୁରା ପଥର ଗୁଡ଼ା ଅଛି। ଏଇଥିରେ ପୁରା ବଢ଼ିଆ ୱାଟରଫଲ୍ ଭଳିଆ ପୁରା ପାଣିଟା ଆସୁଛି। ନଦୀଟା ନା ମୁଁ ବି ଜାଣିନି, ଏପଟେ ବହି ଯାଇଛି। ସେପଟଟା ହେଲା ଆମର ମୟୂରଭଞ୍ଜ, ଏପଟଟା ହେଉଛି ଆପଣଙ୍କର କେଉଁଝର। ଆମେ ଏବେ କେଉଁଝରରେ ଅଛୁ, ଆଉ କିଛି ସମୟ ପରେ ମୟୂରଭଞ୍ଜକୁ ଯିବୁ। ଆଉ ଜାଗା ପୁରା ମସ୍ତ ଅଛି। ସକାଳୁ ବହୁତ ସାରା ଲୋକ, ବହୁତ ଭିଡ଼, ବହୁତ ଗାଧଉଛନ୍ତି। ଆମେ ବି ଟିକେ ଗାଧେଇ ଦେବୁ ସକାଳୁ, ତାପରେ ଟିକେ ଯିବା ସେପଟେ ଦର୍ଶନ କରିବା ପାଇଁ। ସେପଟେ ମନ୍ଦିରଟା ଅଛି, I think Shiva ମନ୍ଦିର ଅଛି ସେ ସାଇଡ଼୍ରେ। ଖରା ଏବେ ଟିକେ ଟିକେ ଷ୍ଟାର୍ଟ ହେଲାଣି, ତ ମଜା ଆସିବ ସେପଟେ ଦେଖିପାରୁଥିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ଆମେ ବ୍ରସ୍ କରିନୁ, ଆସିକି ଏଇଠି ବ୍ରସ୍ କରିନୁ।
ଆଜି ଆମ ସବୁ ନିତ୍ୟକର୍ମ ଏଇଠି କରିବା।
ପ୍ରଥମ ସେ ବୁଡ଼ ଦେଇଦେଲେ, ମକର ବୁଡ଼ଟା। ତାପରେ ଏବେ ଆମେ ଯିବୁ। ମୋ ସିକ୍ସ ପ୍ୟାକ୍ ଦେଖିପାରୁଥିବେ ଆପଣମାନେ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ମୋ ବ୍ଲଗ୍ରେ ରିଭିଲ୍ କରୁଛି ମୋ ବଡ଼ିଟାକୁ। ବହୁତ ପତଳା ଅଛି, ବଟ୍ ଚଳିବ।
ମୋ ବଡିରେ ମୋଟା ଅଛି।
ସିଏ ହେଲ୍ଦି ଅଛନ୍ତି, ସିଏ ଆମର ଜନ୍ ଆବ୍ରାହମ, ଏଠି ଜନ୍ ସିନା।
ଶଳା କାହିଁ ଗଲା?
ସୋ ଏବେ ଆମେ ଗାଧେଇକି ଆସିଲୁ। ଚିନ୍ମୟ, ବହୁତ ଦିନ ପରେ ଗାଧେଇକି କେମିତି ଲାଗୁଛି କେଶରୀ କୁଣ୍ଡରେ?
ମୁଁ ଡେଲି ସକାଳେ ଗାଧଉଛି, 8ଟାରେ ଡ୍ୟୁଟି ଯାଉଛି, ମାନେ 7:30ରେ ଗାଧେଇକି ଯାଉଛି।
ଓକେ, ଏବେ ଆମର ଗାଧେଇବା ପୁରା ଫିନିଶ ହେଇଯାଇଛି। ବହୁତ ଥଣ୍ଡା ଲାଗୁଥିଲା, ଫିର୍ ବି ଆମେ ବହୁତ ସାରା ମାତ୍ର ଡେଇଁକି ଗାଧେଇଲୁ। ଏବେ ଯିବୁ ଆମେ ମୟୂରଭଞ୍ଜକୁ। କେଉଁଝର ଏବେ ମୟୂରଭଞ୍ଜକୁ ଆମର ଯିବାର ଅଛି। ଆଣ୍ଡ ବାସ୍ ରାସ୍ତା ଦେଖିପାରୁଥିବେ, ଇଏ ହେଉଛି ପଥଚଲା ରାସ୍ତା। ଏପଟେ ପୋଲ କାମ ଚାଲିଛି। ସୋ ଫିଲହାଲ ତ ଏ ବର୍ଷ ଆମେ ଏଇ ରାସ୍ତା ଦେଇକି ଯିବୁ। ନେକ୍ସଟ ଇୟର ସିଓର ଏଇ ପୋଲଟା ଯଦି କମ୍ପ୍ଲିଟ୍ ହେଇଥିବ, ଦେନ୍ ଆମେ ଦେଇକି ଯିବୁ। ଆଉ ଏବେ ଯିବା। ପୁରା ସକାଳୁ ପୁରା ମୋତେ ହ୍ୟାଣ୍ଡସମ୍ଟା ଭଳିଆ ଦେଖୁଛି। ବିଶ୍ୱାସ କର, କେଶରୀ କୁଣ୍ଡରେ ଏମିତି ଡିଆଁ ମାରିଲି, ଏମିତି ଡିଆଁ ମାରିଲି, ଡରିକି ମୋର ଅବସ୍ଥା ଖରାପ ହେଇଯାଇଥିଲା। ଇଏ ମୋତେ କୁଣ୍ଡରେ ଯେତେବେଳେ ଡେଇଁକି ମାରିଲେ, କହିଲେ କୁଆଡ଼େ ଗଲା ବେ ଶଳାଟା, ଦେଖାଯାଉଚିନି କହୁଛନ୍ତି ମୋତେ। ତାପରେ ପଙ୍କଜ ଆଜି ବହୁତ ଡେଇଁଛନ୍ତି, କିନ୍ତୁ କେଶରୀ କୁଣ୍ଡରେ କି ଗାଧେଇଲେନି ଆସିକି, ଏଗୁଡ଼ା ମୋତେ ଖରାପ ଲାଗୁଛି। ଏକ ତ କେବେ ଗାଧାନ୍ତିନି, ऊपर से ये लोग मतलब जिसलिए आए थे वो ही नहीं कर पाए। सो अभी हम लोग उस तरफ जाएंगे, बहुत भीड़ है। ତ ଏବେ ଯିବା ସେକଡ଼କୁ। ବହୁତ ଜୋରେ ଭୋକ ବି କଲାଣି, କିନ୍ତୁ ଏବେ ଫାର୍ଷ୍ଟ ଦିଅଁ ଦର୍ଶନ କରିବା, ଠାକୁର ଦର୍ଶନ କରିବା, ତାପରେ ଦେବୀମାନଙ୍କୁ ଦର୍ଶନ କରିବା। ଠିକ୍ ଅଛି, ଚାଲ।
ଆରେ ଆରେ ଆରେ, ଦେଖୁଛ, ଏବେ ଆମେ ପହଞ୍ଚି ଆସିଛୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ମନ୍ଦିର, ମାନେ ସେକଟଟା କେଉଁଝର, ଏକଟଟା ହେଉଛି ମୟୂରଭଞ୍ଜ। ଏବେ ଆମେ ଏଣ୍ଟର କରୁଛୁ ମନ୍ଦିର ଭିତରକୁ। ଭିଡ଼ ବହୁତ, ଲାଇନ୍ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିରଟା। ସେପଟେ ସେମାନେ ଚିତା ଚୈତନ୍ୟ ମାରୁଛନ୍ତି। ମୁଁ ମାରିବି ମାନେ ଭାବୁଛି। ଭିଡ଼ ବହୁତ ଅଛନ୍ତି ମନ୍ଦିର ଭିତରେ। ଏଇଠି ଦୁଇ ଭକ୍ତ ଆମର ବନ୍ଧେଇ ଦେଉଛନ୍ତି, ଭଲ ପତ୍ନୀ ଖଣ୍ଡେ ଖଣ୍ଡେ ପାଇବେ। ମୋ ପାଖରେ ପଇସା ନାହିଁ ବୋଲିକି ମୁଁ ବନ୍ଧେଇବିନି କହୁଛି। ଆକ୍ଚୁଆଲି ଆଜି ମନ୍ଦିରରେ ଭିଡ଼ ପ୍ରବଳ, ସୋ ଆମେ ବାହାରୁ ଦର୍ଶନ କରିଦେଲୁ, ପୂଜା କରିଦେଲୁ। ଆମେ ଲେଟ୍ ହେଇଯିବ କହିକି ଆମର ଡ୍ୟୁଟି ଯିବାର ଅଛି। ଦେଖିପାରୁଥିବେ ଭିଡ଼ କେତେ ଅଛି। ସେ ସାଇଡ଼୍ରେ ପୂଜା ଚାଲିଛି। ଏବେ ଆମେ ବାହାରିବୁ। ଏବେ ଏଇନା ଖାଲି ଘେପ୍ତେ ହେବ, ଭୋକରେ ଅଛୁ ସକାଳୁ।
ଆଉ ଥରେ ଆମେ ଆସିବୁ, ଆଉ ଥରେ।
ଆଉ ଥରେ ଆଜି ଇଭିନିଂରେ ବି ଆସିବୁ। ତ ଆମେ ଏବେ ଯେତିକି ଅଧା ରହିଲା, ବାକି ତ ଆଜି ଆମେ ଇଭିନିଂରେ ଆସିକି ଫୁଲଫିଲ୍ କରିଦେବୁ। ଆଉ ମୋ ଚିତା ଚନ୍ଦନଟା ବଢ଼ିଆ ହେଇଛି ତ, ଶିବ ବାବା ଆମ ଉପରେ ପୁରା ଇମ୍ପ୍ରେସ୍ ହେଇଯାଇଛନ୍ତି ଆଜି। କଣ ଆଜି ଶିବ ବାବା ସିଓର ଆମ ପାଇଁ ଗୋଟେ ପାର୍ବତୀ ଖୋଜି ଦେବେ। ଆଉ ଏବେ ଯିବା। ଜଣା ନାହିଁ କେତେ ବର୍ଷରୁ ଭୋକଡ଼ା ଥିଲେ, ମାନେ ମୋତେ ବି କହୁନାହାନ୍ତି ଯେ ଚାଲ ଖାଇବା ବୋଲି, ମାନେ ମାରି ଚାଲୁଛନ୍ତି। ମୋର ପ୍ଲେଟ୍ ପୁରା ଫୁଲ୍ ହେଇକି ଅଛି, ସେମାନେ ଅଧା ଉଡ଼େଇ ସାରିଲେଣି। ଦେଖ ସମସ୍ତେ। ଓ ଦେଖିଲା, ତୁମେ ମାନେ ଗୋଟେ ଗୋଟେ ଭକ୍ତ ତ, ଆଜି ପୂଜା କଲ, ମନ୍ଦିର ଆସିଥିଲ, ସେଇ ପାଇଁ ପୂଜା ଯେମିତି ସରିଛି ଆସିକି ଖାଇବା ପାଇଁ ଲାଗିଛନ୍ତି। ପୁଣି ପ୍ଲାନ୍ କରୁଥିଲେ ଚିକେନ୍ ଖାଇବେ ବୋଲି। ଲୁଣ କମ୍ ପଡ଼ିଛି। ଭାଇମାନଙ୍କର ଅଛି ଚାଟ୍ ସପ୍, ଆସିକି ଫଟୋ ଗୁପଚୁପ୍ ସେଣ୍ଟର, ଆସିକି ଖାଇପାରିବେ। ଏଠି ବହୁତ ବଢ଼ିଆ ବନଉଛନ୍ତି ଭାଇମାନେ। ଲୁଣ ଟିକେ ପକାଅ। କ'ଣ କହିବା ପାଇଁ ଚାହୁଁଛନ୍ତି ମିଷ୍ଟର ଡିଆର୍ଏକ୍ସ ଚିନ୍ମୟ?
ଭୋକ ଲାଗିଲେ ସେଠି feeling
Feel in the no control, no କିଛି ନାହିଁ ସେଠି, ଖାଲି ଆମେ ଫୋକସ୍ କରୁ ଖାଇବା ଉପରେ। ଏବେ ମୁଁ ବି ଖାଇବି, ଠିକ୍ ଅଛି।
ପିଜୁ ବି ଖାଇଦେବ।
ପିଚୁ ତ ଖାଇବିନି, ହାଲକାତରା ଫାଲକାତରା ସବୁବେଳେ ଖାଇଦିଏ। ଆଉ ଏବେ ଖାଇବା, ତାପରେ ନେକ୍ସଟ କ'ଣ ଖାଇବା ଟ୍ରାଏ କରିବା ଦେଖାଯାଉ। ଚାଟ୍ ଗୁପଚୁପ୍ ଖାଇସାରିକି, ଯେହେତୁ ଟିକେ ଲଙ୍କା ଅଧିକା ଥିଲା, ଟିକେ ଲବଙ୍ଗି ଟ୍ରାଏ କରିବା। ବାଲେଶ୍ୱରୀ, ଭୁବନେଶ୍ୱରୀ, ଏଇଟା ଲବଙ୍ଗୀଟା, ସିଏ କହିଛନ୍ତି ବାଲେଶ୍ୱରୀରେ। ତାପରେ ଟିକେ ଯିବା ଆଗକୁ।
ଆମର ବଢ଼ିଆ ବନେଇଥିଲେ, ସବୁ ସବଜି ଫବଜି ସବୁ ବନେଇଥାନ୍ତି।
ମାନେ କି କହୁଛ, ଆମର ମୟୂରଭଞ୍ଜ ସେଇଟା ଭଲ ନାହିଁ ନା କି?
ନାଇଁ।
ବେକାରିଆ ଥାର୍ଡ କ୍ଲାସ୍ କଥାବାର୍ତ୍ତା କରୁଛି ନା, କୁଟା କରିବି ଜାଣିଛ ନା ସମସ୍ତଙ୍କୁ। ଆମ ଜିଲ୍ଲା ନାଁରେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହଉଛନ୍ତି, ପିଟିଦେବି ଭାଇ। ଆମେ ଏବେ ପୁଣି ପହଞ୍ଚି ଆସିଛୁ ନୂଆ ଗେଟଅପ୍ରେ। ସନ୍ଧ୍ୟା 5:30 ବେଳକୁ ସମସ୍ତେ ପଳାଉଛନ୍ତି ଘରକୁ।
ଆମେ ଏଥର ଯାଉଛୁ।
ଆମେ ଏବେ ଆସିଛୁ ବହୁତ ଲେଟ୍ରେ, କେହି ନାହାନ୍ତି, ପୁରା ଫାଙ୍କା ଫିଲ୍ଡ ବୋଲି ଭାବୁଥିବେ, କିନ୍ତୁ ସେମିତି କିଛି ନାହିଁ। ସେ ସାଇଡ଼୍ଟା ପୁରା କ୍ରାଉଡ୍ ଅଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଆସିଲୁ
ମୟୂରଭଞ୍ଜକୁ ଏବେ ଯାଉଛୁ ଏଣ୍ଟ୍ରି।
ମୁଁ ଏବେ ମୟୂରଭଞ୍ଜ ଯାଉଛି। ଏବେ କୁଟି ଦେବି ଏମାନଙ୍କୁ। ସେତେବେଳେ ମୋତେ ମାନେ ଇନସଲ୍ଟ ଫିଲ୍ କରିଥିଲେ ଯେ କହିଥିଲେ ଆଉ ମୟୂରଭଞ୍ଜରେ ଭଲ ଖାଇବା ଦିଅନ୍ତିନି କି କ'ଣ। ବହୁତ ପିଟିବି ଦେଖ, ସମସ୍ତଙ୍କୁ ସେଠି ପିଲା ଲଗେଇକି ପିଟିବି।
ଦେଖିଲ।
ମନ୍ଦିର ବ୍ୟାକ୍ ଭ୍ୟୁଟା ଦେଖିପାରୁଥିବେ, ଭିଡ଼ କେତେ ଅଛନ୍ତି। ପ୍ରାୟ କମିଗଲାଣି, because ଟିକେ ସନ୍ଧ୍ୟା ହେଇଗଲାଣି। କିନ୍ତୁ ଗୋଟେ କଥା ହେଉଛି, ଏଇ ଟୋକାଟାକୁ ମୁଁ ମେଳା ଏଇଥିପାଇଁ ଆଣିନି, ସେ ଖାଲି ମେଳାରେ ପଶିଲେ କହିବ, ଭାଇ ଖାଇବି ଖାଇବି, ପଇସା ନାହିଁ ଭାଇ, ଆମେ କେମିତି ଖାଇବା? କାହାଠୁ ଧାର ମାଗିକି ତ ଖାଇ ହବନି।
ପଇସା ସାର୍ ନାହିଁ, ପଇସା ଅଛି।
ପଇସା ଅଛି, କିନ୍ତୁ खर्च ଆମେ କରିପାରୁନି। हम चाहते हुए मतलब खर्चा नहीं कर पाएंगे, ठीक है ना?
ठीक है।
अभी देखेंगे हम लोग क्या मतलब କ'ଣ ଖାଇବା ଏବେ ଆମେ ଦେଖିବୁ। ଆମେ ଏବେ ବୁଲି ବୁଲି ଥକି ଯାଇଛୁ, ତ ଏବେ ଆମ ହାତରେ ଅଛି ଟୋକନ। ଟୋକନ ନେଇନା 50 ଟଙ୍କା କରି ଗୋଟେ। ଭାଇ କହୁଛନ୍ତି ଟୋକନ, ଯେତେବେଳେ ଟୋକନ ବୋଲି କୁହନି, ପଇସା ଗୁଡ଼ା ଲାଗିଛି ଆମର ସେଠି, 50 50 ଗୋଟେ ଟୋକନ ପିଛା। ଏବେ ଆମର ଅର୍ଡର ହେଇଛି ରୋଲ ତିନିଟା, ଆମେ ଖାଇବୁ। ଭୋକ ବି ବହୁତ ଜୋରେ କଲା ସେତେବେଳୁ। ଯିବା ଭିତରକୁ ତାହେଲେ, ଭିତରକୁ ଯିବା।
ନାଇଁ।
ଏଇଠି ବାହାରେ ଖାଇବା।
ଠିଆ ଠିଆ ଖାଇବା।
ତୁମେ କେମିତି ଖାଇବ? ଠିଆ ଠିଆ ଖଲି ଚାଟିକି ଖାଇବାକୁ।
ଏଇ ଆମେ ଆଉ ହାଇ ଫାଇ ଯିବା।
ସେଇଟା ଟିକେ ନୂଆ ଜାଗାଟା ଟ୍ରାଏ କରିବା କଥା।
ସକାଳୁ ଆସିଥାନ୍ତ କେତେ।
ଆମେ ସକାଳୁ ଆସିକି ଗାଧେଇକି ପୂଜା କରିକି ଗଲେଣି, ଆଉ ଥରେ ଆସିଲେଣି ପା ସନ୍ଧ୍ୟାରେ ଦିଥର।
ସକାଳୁ ମସ୍ତ ଲାଗେ।
It's time for
ସମସ୍ତେ ଖାଉଛନ୍ତି, ମତେ ଖାଇବାକୁ ଦେଇନାହାନ୍ତି।
ସେ ଖାଉଛନ୍ତି, ଆମେ ସମସ୍ତେ ଖାଉଛୁ ଆକ୍ଚୁଆଲି, ବଟ୍ ମେଳା ବିଷୟରେ ଫୁଡ଼କୁ ନେଇ କିଛି କହିହେବନି। No opinion about this food. ଆମେ ଖାଇବା ବାସ୍, ଭୋକ ଲାଗୁଛି। तो जैसे कि आप लोग देख सकते हैं, हम लोग मेले से निकले, काफ़ी शाम हो गया है, तो लगभग अभी हम लोग चाउमीन खा रहे हैं, ये लोग पीछे खा रहे हैं अपना। बहुत एंजॉय हो गया। अभी कुछ नहीं, खाना वाना खाएंगे, सो जाएंगे। I hope video आपको अच्छा लगा होगा, तो लाइक, कमेंट, शेयर, सब्सक्राइब ଯଦି କର, ନହେଲେ ନାହିଁ, କିଛି ନାହିଁ।
Thank you so much. Happy Makar to you. All of you. Chalo.